ନମସ୍କାର ବନ୍ଧୁଗଣ, ସନାତନ ସଂସ୍କୃତି ତଥା ବୈଦିକ ରୀତିନୀତି ଅନୁସାରେ ମଣିଷକୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ 16ଟି ସଂସ୍କାର ଦେଇ ଗତି କରିବାକୁ ପଡ଼େ। ବିବାହ ପରି ପବିତ୍ର ସଂସ୍କାର ମଧ୍ୟ ସେଥିମଧ୍ୟରୁ ଗୋଟିଏ ସଂସ୍କାର। ବିବାହ ହେଉଛି ଦୁଇଟି ଶରୀର, ମନ ଓ ଆତ୍ମାର ପବିତ୍ର ବନ୍ଧନ। ବିବାହ ସମୟରେ ଅଗ୍ନିଦେବତାଙ୍କୁ 7 ଥର ପରିକ୍ରମା କରି ବରବଧୂ ଉଭୟେ ଉଭୟଙ୍କୁ କିଛି ପ୍ରତିଶ୍ରୁତି ଦେଇଥାନ୍ତି। ଏହାକୁ ସପ୍ତପଦୀ ମଧ୍ୟ କୁହାଯାଏ। ସପ୍ତପଦୀ ବିନା ବୈଦିକ ବିବାହ ସମ୍ପୂର୍ଣ୍ଣ ହୁଏ ନାହିଁ। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଯଦି ଏହିସବୁ ପ୍ରତିଶ୍ରୁତିକୁ ପାଳନ କରନ୍ତି, ତେବେ ତାଙ୍କର ସାଂସାରିକ ଜୀବନ ନିଶ୍ଚୟ ସୁଖ ଓ ଶାନ୍ତିମୟ ହୋଇଉଠିବ। ବୈଦିକ ପରମ୍ପରା ଓ ରୀତିନୀତିରେ ଅଗ୍ନିଦେବଙ୍କୁ ସାକ୍ଷୀ ରଖି ବିବାହ କରୁଥିବା ସମୟରେ କନ୍ୟା ବରଠାରୁ 7ଟି ବଚନ ତଥା ପ୍ରତିଶ୍ରୁତି ଗ୍ରହଣ କରେ। ଆଜିର ଭିଡ଼ିଓରେ ଆମେ ଜାଣିବା କନ୍ୟା ବରଠାରୁ ଗ୍ରହଣ କରୁଥିବା 7ଟି ବଚନ ତଥା ପ୍ରତିଶ୍ରୁତି ବିଷୟରେ। ପ୍ରଥମ ବଚନ, ଯଦି ତୁମେ କେବେ ତୀର୍ଥଯାତ୍ରା କରିବାକୁ ଯାଅ, ତୁମେ ମୋତେ ସାଙ୍ଗରେ ନେଇ ଯିବ। କୌଣସି ବ୍ରତ, ଉପବାସ କିମ୍ବା ଧାର୍ମିକ କାର୍ଯ୍ୟ କରିବା ବେଳେ ତୁମେ ମୋତେ ତୁମ ସହିତ ରଖିବ। ଯଦି ତୁମେ ଏହି ପ୍ରତିଜ୍ଞା ଦିଅ, ତେବେ ମୁଁ ତୁମର ବାମ ପାର୍ଶ୍ୱକୁ ଆସିବାକୁ ଗ୍ରହଣ କରୁଛି ଏବଂ ତୁମର ପତ୍ନୀ ହେବାକୁ ସ୍ୱୀକାର କରୁଛି। ଦ୍ୱିତୀୟ ବଚନ, ଯେପରି ତୁମେ ତୁମ ପିତାମାତାଙ୍କୁ ସମ୍ମାନ କର, ସେହିଭଳି ତୁମେ ସର୍ବଦା ମୋର ପିତାମାତାଙ୍କୁ ସମ୍ମାନ କରିବ ଏବଂ ପରିବାରର ସମ୍ମାନ ରକ୍ଷା କରିବା ସହିତ ଈଶ୍ୱରଙ୍କ ପ୍ରତି ଭକ୍ତି ଏବଂ ଧାର୍ମିକ ରୀତିନୀତି ଜାରି ରଖିବ। ଯଦି ତୁମେ ଏହି ପ୍ରତିଜ୍ଞା ଦିଅ, ତେବେ ମୁଁ ତୁମର ବାମ ପାର୍ଶ୍ୱକୁ ଆସିବାକୁ ଏବଂ ତୁମର ସ୍ତ୍ରୀ ହେବାକୁ ସ୍ୱୀକାର ଗ୍ରହଣ କରୁଛି। ତୃତୀୟ ବଚନ, ମୋତେ ପ୍ରତିଜ୍ଞା କର ଯେ ତୁମେ ଯଦି ଜୀବନର 3ଟି ପର୍ଯ୍ୟାୟରେ ଯଥା ଯୌବନ, ବୟସ୍କ ଓ ବୃଦ୍ଧାବସ୍ଥାରେ ମୋର ପାଳନ ପୋଷଣ କର, ତେବେ ମୁଁ ତୁମର ବାମ ପାର୍ଶ୍ୱକୁ ଆସିବାକୁ ତଥା ତୁମର ସ୍ତ୍ରୀ ହେବାକୁ ସ୍ୱୀକାର ଗ୍ରହଣ କରୁଛି। ଚତୁର୍ଥ ବଚନ, ଯଦି ତୁମେ ତୁମର ନୂତନ ପରିବାର ଓ ନୂତନ କୁଟୁମ୍ବ ତଥା ବନ୍ଧୁବାନ୍ଧବମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବାର ଭାର ବହନ କରିବାକୁ ପ୍ରତିଜ୍ଞା କର, ତେବେ ମୁଁ ତୁମର ବାମ ଅଂଶକୁ ଆସିବାକୁ ତଥା ତୁମର ସ୍ତ୍ରୀ ହେବାକୁ ସ୍ୱୀକାର ଗ୍ରହଣ କରୁଛି। ପଞ୍ଚମ ବଚନ, ଯଦି ଆପଣ ଘରୋଇ କାର୍ଯ୍ୟ, କାରବାର, ବିବାହ କିମ୍ବା ଅନ୍ୟାନ୍ୟ ଘର ଖର୍ଚ୍ଚ ସହିତ ଜଡ଼ିତ କାର୍ଯ୍ୟ କରିବା ବେଳେ ମୋର ପରାମର୍ଶ ଗ୍ରହଣ କରିବାକୁ ପ୍ରତିଜ୍ଞା କରନ୍ତି, ତେବେ ମୁଁ ଆପଣଙ୍କ ବାମ ପାର୍ଶ୍ୱକୁ ଆସିବାକୁ ତଥା ଆପଣଙ୍କର ସ୍ତ୍ରୀ ହେବାକୁ ସ୍ୱୀକାର ଗ୍ରହଣ କରୁଛି। ଷଷ୍ଠ ବଚନ, ଯଦି ମୁଁ ମୋର ସାଙ୍ଗମାନଙ୍କ ସହିତ ଅଛି, ତେବେ ତୁମେ ସେମାନଙ୍କ ସାମ୍ନାରେ କୌଣସି ପ୍ରକାରେ ମୋତେ ଅପମାନ କରିବ ନାହିଁ। ତୁମେ ଜୁଆ ଖେଳ, ମଦ୍ୟପାନ ଏବଂ ସମସ୍ତ ପ୍ରକାର ନିଶାଠାରୁ ନିଜକୁ ଦୂରେଇ ରଖିବ। ଯଦି ତୁମେ ଏହି ପ୍ରତିଜ୍ଞା ଦିଅ, ତେବେ ମୁଁ ତୁମର ବାମ ପାର୍ଶ୍ୱକୁ ଆସିବାକୁ ତଥା ତୁମର ସ୍ତ୍ରୀ ହେବାକୁ ସ୍ୱୀକାର ଗ୍ରହଣ କରୁଛି। ସପ୍ତମ ବଚନ ତଥା ଶେଷ ବଚନରେ ସ୍ତ୍ରୀ ତାର ସ୍ୱାମୀକୁ କୁହେ, ଯଦି ତୁମେ ପର ନାରୀମାନଙ୍କୁ ମା ପରି ମନେ କରିବ ଏବଂ ସ୍ୱାମୀ ଓ ସ୍ତ୍ରୀର ପାରସ୍ପରିକ ସ୍ନେହ ପ୍ରେମ ମଧ୍ୟରେ ଅନ୍ୟ କାହାକୁ ଆଣିବ ନାହିଁ, ତେବେ ମୁଁ ତୁମର ବାମ ଅଂଶକୁ ଆସିବାକୁ ତଥା ତୁମର ସ୍ତ୍ରୀ ହେବାକୁ ସ୍ୱୀକାର ଗ୍ରହଣ କରୁଛି। ଅଗ୍ନିଦେବତା ଓ ଧ୍ରୁବତାରାକୁ ସାକ୍ଷୀ ରଖି ସ୍ତ୍ରୀ ତାର ସ୍ୱାମୀଠାରୁ 7ଟି ବଚନ ତଥା ପ୍ରତିଶ୍ରୁତିକୁ ଗ୍ରହଣ କରେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ସ୍ୱାମୀ ତାର ସ୍ତ୍ରୀଠାରୁ ଗ୍ରହଣ କରୁଥିବା 5ଟି ବଚନ ତଥା ପ୍ରତିଶ୍ରୁତି ବିଷୟରେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।